ଆସନ୍ତୁ ଦେଖିବା ରଜ ମୋର କେମିତି ଗଲା। ଆସିଲା ରଜ, ହେଲି ମୁଁ ସଜବାଜ। ସଜବାଜ ହେଇକି ବାହାରି ଯାଇଥିଲି ଆମ ଅଫିସର ଫଙ୍କସନ୍କୁ, ଯେଉଁଟାକି ଥିଲା ରଜ ମହୋତ୍ସବ, ପାୱାର୍ଡ ବାଇ ଦିବ୍ୟ ଦିଗନ୍ତ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ୍। ଏଠାରେ ମା ଭଉଣୀମାନେ ସମସ୍ତେ ଆସିଥିଲେ ରଜର କମ୍ପିଟିସନରେ ଭାଗ ନେବା ପାଇଁ। ତାଙ୍କର ଭାଗ ନେବା ଦେଖିକି ଆମେ ମଧ୍ୟ ଭଲେଣ୍ଟିୟର ସାଜି ଯାଇଥିଲୁ, କାହିଁକି ନା ଆମେ ପୋଡ଼ପିଠା ଖାଇବାର ଆମର ବହୁତ ଲୋଭ ଥିଲା। ତାପରେ ପୋଡ଼ପିଠା ଖାଇଲୁ, ମଣ୍ଡା ପିଠା ଖାଇଲୁ। ମା ଭଉଣୀମାନଙ୍କର ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ଦେଖି ଆମେ ଖୁସି ହେଇଥିଲୁ। ତାପରେ ଆମର ଯେଉଁ ଅଫିସର କଲିଗମାନଙ୍କର ଦୋଳି ଝୁଲା ଦେଖିକି ମୁଁ ବି ଖୁସି ହେଇକି ନିଜେ ଟିକେ ଦୋଳି ଝୁଲି ଯାଇଥିଲି। ଦୋଳି ଝୁଲିଲା ପରେ ଖରାବେଳେ ଏତେ ସୁନ୍ଦର ଭାବରେ ଲଞ୍ଚ ହେଇଥିଲା। ସମସ୍ତେ ମଟନ୍ ଖାଇଲେ ଆଉ ମୁଁ ପନିର ମିଲ୍ ଖାଇଲି। ଆଉ ଯାହା ବି ହଉ, ବହୁତ ଟେଷ୍ଟି ଥିଲା ସବୁ। ତା ପରଦିନ ମୁଁ ଟିକେ ଭାବିଲି ଟିକେ ପୋଜ୍ ମାରିକି ଫଟୋ ସୁଟ୍ କରିବା ଇନଷ୍ଟା ପାଇଁ। କେବେଠୁ ଫଟୋ ସୁଟ୍ ହେଇନଥିଲା। ରଜ ଭିତରେ ମୋର ମାଉସୀ ଝିଅ ଭଉଣୀ ଆଉ ତାଙ୍କର ପୁଅ, ଯିଏକି ମୋ ଭଣଜା, ତା ସହିତ ଭେଟ ବି ହେଇଥିଲା। ଆଉ ଶେଷରେ ମୁଁ ରଜପାନ ଖାଇକି ମୋର ରଜ ଏଣ୍ଡ କରିଥିଲି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଟିଲ୍ ଦେନ୍, ବାଏ।
ଜୟ ଜଗନ୍ନାଥ, let's rock.